PJ College of Management and ଟେକ୍ନୋଲୋଜିର ମୁଁ ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ବିଶ୍ୱାଳ। ଆଜି ଆମର ଆନୁଆଲ ଫଙ୍କସନ୍, ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଅନୁଷ୍ଠିତ ହେବାର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ପ୍ରତିଷ୍ଠାତା ଚେୟାରମ୍ୟାନ୍ ମହୋଦୟ ଶ୍ରୀ ପ୍ରତାପ ଚନ୍ଦ୍ର ଜେନା ଏବଂ ତାଙ୍କର ସାନ ଭାଇ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରମୋଦ କୁମାର ଜେନା ଦୁଇ ଜଣଙ୍କର ଉଦ୍ୟମରେ ତାଙ୍କ ପିତାଙ୍କ ନାମରେ 2004 ମସିହାରେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଆଜି 2025 ମସିହାରେ ଏକ ବୃକ୍ଷରେ ପରିଣତ ହୋଇଛି, ଯାହା ଚାରା ଥିଲା। ଏବଂ ଆଜି ତାଙ୍କର ପିତା ଶ୍ରୀ ପଞ୍ଚାନନ ଜେନା ମହୋଦୟଙ୍କର ଜନ୍ମତିଥି ଅଟେ। ଆଜି ଆମ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦିକା ଶ୍ରୀ ଚାରୁବାଳା ମ୍ୟାଡ଼ାମ ଏବଂ ଅର୍ଗସ୍ ଟିଭିର ଚିଫ୍ ଏଡିଟର ବିଜୟ ଜେନା ମହୋଦୟ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସାରଗର୍ଭକ ଭାଷଣ ଦ୍ୱାରା ପିଲାମାନଙ୍କୁ ଉତ୍ସାହିତ କରିବା ହେଇଥିଲେ। ଏବଂ ଆଜି ଏଇ ଅନୁଷ୍ଠାନରେ ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ପିଲାମାନେ ଏଠି ରହି ହଷ୍ଟେଲରେ, ବିଭିନ୍ନ ଛାତ୍ରାବାସରେ ରହି ସେମାନେ ପାଠ ଅଧ୍ୟୟନ କରୁଛନ୍ତି। ତାଙ୍କର ଉତ୍ସବରେ ନିଜର ଅନ୍ୟାନ୍ୟ କଳା ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ, ସେଥିରେ ମଧ୍ୟ ସେମାନଙ୍କ ଉଚ୍ଚକୋଟୀର ଅଭିନୟ କରିଥିଲେ। ଏବଂ ଏଥିରେ ଆମେ ଭଦ୍ରକ ମହାବିଦ୍ୟାଳୟର ଜଣେ ପଦାର୍ଥ ବିଜ୍ଞାନୀ ଶ୍ରୀ କମଳାକାନ୍ତ ଜେନା ମହୋଦୟଙ୍କୁ ତାଙ୍କର ଉପାଦେୟ ପୁସ୍ତକ ଏବଂ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହେଇଥିବା ବିଜ୍ଞାନ ଭିତ୍ତିକ ଶିଶୁ ପତ୍ରିକା ଗୁଡ଼ିକ ତିଆରି ହେଇଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ପଞ୍ଚାନନ ଜେନା ସ୍ମୃତି ସମ୍ମାନରେ ପ୍ରଶଂସା ପତ୍ର ସହିତ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମେଲୋଡ଼ି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ବହୁତ କିଛି ଆନନ୍ଦ ଉପଭୋଗ କରିଥିଲେ।
Sanjay Kumar Das, Principal, Panchanan Jena Higher Secondary School, Bhubaneswar. ଆମର ସ୍ୱର୍ଗତ ପଞ୍ଚାନନ ଜେନାଙ୍କର ଜୟନ୍ତୀ ଅବସରରେ, ଯେହେତୁ ତାଙ୍କ ନାମରେ ଏ ଅନୁଷ୍ଠାନଟି ନାମିତ ହୋଇଛି, ତାଙ୍କ ନୀତି ଆଉ ଆଦର୍ଶକୁ ଲକ୍ଷ୍ୟ କରି ଏ ଅଞ୍ଚଳରେ, ବିଶେଷ କରିକି ଏଇ ପାଖ ଅଞ୍ଚଳ ଏବଂ ଓଡ଼ିଶାର ସମଗ୍ର ଅଞ୍ଚଳରେ ଯେମିତି ପିଲାମାନେ ଗୁଣାତ୍ମକ ଶିକ୍ଷା ସ୍ୱଳ୍ପ ଖର୍ଚ୍ଚରେ ପାଇପାରିବେ, ଯେଉଁଠି ଯୁକ୍ତ ଦୁଇ କଳା, ଯୁକ୍ତ ଦୁଇ ବିଜ୍ଞାନର ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହି ଉନ୍ନତ ମାନର ପାଠପଢ଼ା ସହ ଏଣ୍ଟ୍ରାନ୍ସ କୋଚିଂ ଏସବୁର ସୁବିଧା ପାଇପାରୁଛନ୍ତି। ଆମର ରେଜଲ୍ଟ 100% ହେଉଛି ସାଇନ୍ସରେ ଏବଂ ଆର୍ଟ୍ସରେ। ଆଉ ସାଇନ୍ସରେ ମେଡ଼ିକାଲ କୋଚିଂ, OUAT, AIEEE ସବୁ ପ୍ରକାର କୋଚିଂ ବ୍ୟବସ୍ଥା ମଧ୍ୟ ରହିଛି।
ସାର୍, ଆଗାମୀ ଦିନରେ ପିଜେ କଲେଜର କଣ ଲକ୍ଷ୍ୟ ରହିବ? ଆପଣ ଯେହେତୁ ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି, ଆପଣଙ୍କର ମଧ୍ୟ କଲେଜ ପ୍ରତି କଣ ଦାୟିତ୍ୱ ରହିବ?
ନିଶ୍ଚିତ ଭାବରେ ଆମେ ସବୁବେଳେ କ୍ୱାଲିଟି ଏଜୁକେସନ୍ ସହ ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ତାଙ୍କର ବ୍ୟକ୍ତିତ୍ୱ ବିକାଶ ଠାରୁ ଖେଳ କୁଦ, ଆଜି ଯେମିତି ଆମର ମାଗାଜିନ୍ ଉନ୍ମୋଚିତ ହେଲା, ବାର୍ଷିକ ଉତ୍ସବ, ବାର୍ଷିକ କ୍ରୀଡ଼ା, ସବୁ ପ୍ରକାର co curricular, extra curricular activities, ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ଆମେ ସଦାସର୍ବଦା ଫୋକସ୍ କରିଥାଉ।
ସାର୍, ଆଗାମୀ ଦିନରେ ଯେତେବେଳେ ଦେଖିବା, ଏବେ କଲେଜର ଷ୍ଟ୍ରେନ୍ଥ କେତେ ଅଛି ସାର୍?
ଆମର 96 ଅଛି ଆର୍ଟ୍ସରେ, 128 ସିଟ୍ ଅଛି ସାଇନ୍ସରେ। ଦୁଇଟି ଯାକରେ ଆମର ଆଟେଣ୍ଡାନ୍ସ ଫୁଲ୍ ରହୁଛି, ଭଲ ଅଛି। ତା ସହିତ ଆମେ 100% ରେଜଲ୍ଟ ମଧ୍ୟ କରୁଛୁ ଏବଂ ସର୍ବଭାରତୀୟ ପରୀକ୍ଷାରେ ପିଲାମାନଙ୍କର ମଧ୍ୟ ଉନ୍ନତ ପ୍ରଦର୍ଶନ ରହିଆସିଛି। ଆମ ଏଇ ଅନୁଷ୍ଠାନରୁ ଅନେକ ପିଲା ମେଡ଼ିକାଲ, ଇଞ୍ଜିନିୟରିଂ ମଧ୍ୟ ଭଲ ଭଲ ଜାଗାରେ ପୋଷ୍ଟିଂ ହେଇଛନ୍ତି।
ସାର୍, ଯଦି ଦେଖିବା ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା ଚେଞ୍ଜ ହେଇଛି, ପରିବର୍ତ୍ତନ ହେଇଛି, ନୂଆ ନୀତି ଆସିଛି, ତା ପ୍ରତି ଆପଣମାନେ କେତେ ସଚେତନ ଅଛନ୍ତି?
ନା, ଆମେ ତ ସଚେତନ ଅଛୁ ଆଉ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଏ ବାବଦରେ ଅବଗତ କରାଉଛୁ। ଯୁକ୍ତ ଦୁଇରେ ଏଇଥର ସିଲାବସ୍ ବି ଚେଞ୍ଜ ହେଇଛି, କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି। ଆମେ ଆଶା କରୁଛୁ CBSE result ଭଳି ସେଇ ସମାନୁପାତିକ ଭିତ୍ତିରେ ଆମ CHSE board ମଧ୍ୟ ପଦକ୍ଷେପ ନେଇଛି, ପିଲା ଭଲ ରେଜଲ୍ଟ କରିବେ। ପରୀକ୍ଷା ସରିଛି, ଆଉ ଆଗାମୀ ମାସରେ ପିଲା କାଉନସିଲ୍ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଇତି ଭିତରେ ଆମେ ଭେରି ସିମିଲାର ଟେଷ୍ଟ VST 3ଟି କରିସାରିଛୁ। ଆଶା ପିଲାମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ ବିଗତ ଦିନ ଭଳି ଆହୁରି ଅଧିକ ଭଲ କରିବେ ଓ ସମସ୍ତ ଓଡ଼ିଶାର ପିଲା।
नमस्ते, मैं पीजे इंस्टीट्यूट का हिंदी मैडम बोल रही हूँ, सौदामिनी पाढ़ी। मैं यहाँ पे हिंदी पढ़ाती हूँ और हमारे यहाँ पे पहली बार यहाँ पे ऐसे मेलोडी नाइट हो रहा है और बच्चे बहुत एक्साइटेड हैं और उनके साथ हम भी बहुत एक्साइटेड हैं। और आप लोगों को बहुत बहुत धन्यवाद, यहाँ पे आए, हमारे साथ यहाँ पे योगदान में रहे। और हम तो यहाँ पे एक साल से मैं यहाँ पे ज्वाइन की हूँ और ये पहली बार ये हमारा मेलोडी नाइट हो रहा है और हम प्रिंसिपल सर वगैरह सब लोग यहाँ पे हैं। धन्यवाद, thank you.
Panchanan Jena କଲେଜରେ ଓଡ଼ିଆ ଅଧ୍ୟାପକ ଅଛି। ନିଶ୍ଚିନ୍ତ ଭାବରେ ସମସ୍ତେ ଖୁସି ଅଛନ୍ତି, ଯେହେତୁ ପଞ୍ଚାନନ ଜେନାଙ୍କ ଜନ୍ମଦିନକୁ ଆମେ ଆମର ଆନୁଆଲ ଫଙ୍କସନ୍ ଭାବରେ ଗ୍ରହଣ କରୁଛୁ। ସେଥିପାଇଁ ସମସ୍ତେ ବହୁତ ଉତ୍ସାହ ସହିତ ଏଇ ଦିନଟିକୁ ପାଳନ କରନ୍ତି। ଆମେ ସମସ୍ତେ ଏଥିପାଇଁ ବହୁତ କିଛି କାମ ବି କରିବାକୁ ପଡ଼େ, କର୍ତ୍ତବ୍ୟ ବି ବହୁତ ରହିଛି, କିନ୍ତୁ ତା ସହିତ ଆମେ ଦିନଟିକୁ ବହୁତ ସୁନ୍ଦର ଭାବରେ ମାନେ ଆନନ୍ଦର ସହିତ ତାକୁ ପାଳନ କରୁ। ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ଉତ୍ସାହିତ ଅଛନ୍ତି। ତା ସହିତ ଆପଣମାନଙ୍କର ଯେଉଁ ମିଡ଼ିଆ ବାଲା ଆସିଛନ୍ତି, ଆମକୁ ଯେଉଁ ସପୋର୍ଟ କରୁଛନ୍ତି, ଆହୁରି ବେଶୀ ଖୁସି ଲାଗୁଛି।
ଆଜି ଆମର ପ୍ରାଣ ପ୍ରତିଷ୍ଠାତା ଚେୟାରମ୍ୟାନଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକୀ। ବହୁତ ଏଥର ସାର୍ ଆମ ପାଇଁ ଏତେ ଭଲ ଆୟୋଜନ କରିଥିବାରୁ ତାଙ୍କୁ ତ ପ୍ରଥମେ ଧନ୍ୟବାଦ, ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଏଥର ସବୁ ଜିନିଷ ନୂଆ ମୋଡ଼ ନେଇଛି ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଜି ବହୁତ ସରଗରମ ହେଇଛି ଦିନଟି, ବହୁତ ଖୁସି ଲାଗୁଛି। ଆଉ ଆମର ଚେୟାରମ୍ୟାନଙ୍କର ଏମିତି ସବୁ ବର୍ଷ ହଉଥାଉ, ପିଲାମାନେ ସବୁ ଖୁସି ଅଛୁ। Thank you.
Subhashree Behera.
କଣ କହିବା, ଆଜି ଯୋଉ ବାର୍ଷିକ ଉତ୍ସବ ପାଳନ କରାଯାଉଛି କଲେଜରେ?
ମୁଁ ପିଜେ କଲେଜରେ ଧନ୍ୟ ମନେ କରୁଛି ପଢ଼ିକି। ଏମିତି କଲେଜରେ ମୁଁ ପଢ଼ିକି ମାନେ କୋଉ ଭଳି ଏମିତି ଡ୍ୟାନ୍ସ ପରଫର୍ମାନ୍ସ ମୁଁ ଦେଖିନି, ଯେହେତୁ ପିଲା ସମସ୍ତେ ଉଠିକି ଡ୍ୟାନ୍ସ କରୁଛନ୍ତି, ଯେ ଭଲ ଭଲ ଆଜ୍ଞା ଭଲ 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 ଡ୍ୟାନ୍ସ କରୁଛନ୍ତି, ଭଲ ଭଲ ଗୀତ ବି ରଖିଛନ୍ତି, ବହୁତ ଭଲ ବି ମଜା ଲାଗୁଛି ସେଥିଯୋଗୁଁ।
ହ୍ୟାଲୋ ଗାଇସ୍, ମୋ ନାଁ ଅମୃତା ନାୟକ ଆଉ ଆଜି ଆମ ପିଜେ କଲେଜର ଆନୁଆଲ୍ ଫଙ୍କସନ୍ ହେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜି ଆମେ ଏତେ ଏନ୍ଜୟ କରୁଛୁ ଆଉ ବହୁତ ଡ୍ୟାନ୍ସ ବି ହେଉଛି ଏଠି, ଗୀତ ବାଜୁଛି, ସେଥିପାଇଁ ଆମେ ବହୁତ ଏନ୍ଜୟରେ ଅଛୁ।
ମୋ ନାଁ ହେଲା ନରିଶ୍ମା ସେଠ ଆରୁ ଆଜି ଏଇ ଆମ ସ୍କୁଲରେ ଆନୁଆଲ ଫଙ୍କସନ୍ ହେଉଛି। ଏଥିରେ ଆମେ ବହୁତ ଖୁସି ଅଛୁ, ସମସ୍ତେ ବହୁତ ମଜା କରୁଛୁ। ଆଜିକାର ଦିନ ପୁରା ମେମୋରେବଲ ହେବ ମୋ ଲାଇଫର। ବହୁତ ଖୁସି କରୁଛୁ ଆମେ। Thank you.
ମାଇଲା ତ ଲମ୍ବା ବେଣୀ, କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲା ସେଦିନ ମୋ ହୁନୁ ହୁନୁ। ଫୁଲେଇ ଆଣିଲ ମାଇଲା ତ ଲମ୍ବା ବେଣୀ।
ପଳେଇ ଆସ ସମସ୍ତେ, ଏଇଠିକି ପଳେଇ ଆସ। ଏଇଠି ଫ୍ଲୋର ତ ରେଡି ହେଇଯାଉଛି। ଓକେ।
କଣ?
ଦୟାନିଧି ଜେନା।
ଆଜି କଲେଜର ବାର୍ଷିକ ଉତ୍ସବ, କେତେ ଖୁସି ଅଛ, କଣ ଡେଉଁଛ ଖୁବ ଖୁସିରେ?
ବହୁତ ବହୁତ ଖୁସି ଅଛୁ ଆଜି ଆମେ। ଆଜିର ଏଇ ଦିନଟାକୁ ଆମେ ଅପେକ୍ଷା କରିଥିଲୁ, କେମିତି ମାନେ ଏଇ ଦିନଟାକୁ ସ୍ପେଶାଲ କରିବା ପାଇଁ, କେମିତି ମାନେ ମେମୋରେବଲ ନା ସାରା ଜୀବନ ରହିବ, ସେଇଟାକୁ ଆମେ ଏଇ ଦିନଟାକୁ ହିଁ ଅପେକ୍ଷା କରିଥିଲୁ।